ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିକି ଆସିଲା, ଆସିକି ଏଠି ଗୁରୁଣ୍ଡୁଛି ଛୋଟ ପିଲାଙ୍କ ଭଳିଆ। ଛୋଟ ପିଲା ତୁ? ଆଉ କଣ କହୁଛି? ତୁ ଡାଙ୍ଗ? ବାଘ? ଓହୋ, ବାଘ ହେଇଛୁ ବୋଲି ଗୁରୁଣ୍ଡୁଛୁ। ମାନେ ଶୋଇଥିଲା, ସାଙ୍ଗେ ସାଙ୍ଗେ ଖଟରୁ ଓହ୍ଲେଇଲା, ସେ ଘରୁ ଗୁରୁଣ୍ଡି ଗୁରୁଣ୍ଡି ଏଠିକି ଆଇଛି। ଗୁନୁ ଏଠି ବଇଛି, ଭ୍ୟାକ୍ସିନ ନେବାକୁ ଯିବ। ଗୁନୁର ଏଇଟା ଫାଷ୍ଟ ଡୋଜ, କାରଣ ସ୍କୁଲ ଖୋଲିବ ଯେହେତୁ, ତ ଭ୍ୟାକ୍ସିନ ନ ନେଲେ ତ ସ୍କୁଲକୁ ଆଲାଉ କରିବେନି। ତାକୁ କହୁଛି ମୁଁ ଯାଉଛି ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଛି, ସିଏ କେମିତି ଗୁରୁଣ୍ଡୁଛି। କାଢିଦିଏ ତାହେଲେ। ହୁଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ମୋର ଡାଲମା ବସିଛି, ତ ପ୍ରେସର ସୁ ସୁ ହଉଛି, ଶୁଭୁଥିବ ଆପଣମାନଙ୍କୁ, ତ ସେଇଟାକୁ ଟିକେ ଇଗ୍ନୋର କରିବେ। ଆଉ ରୋଷେଇ ଅଲରେଡି ସରିଲାଣି, ଭାତ ହେଇଗଲାଣି, ଭଜା ହେଇଥିଲା ସକାଳେ, ହଜବେଣ୍ଡ ଟିଫିନ ନେବେ ବୋଲି, ତ ଭଜା ଅଛି, ଆଉ ଡାଲମା କରିଦେବି, ଆଉ ସାଲାଡ ଫାଲାଡ ଏମିତି ସବୁ ଖାଇଦେବୁ। ଆଉ ଆମର ତ ଭ୍ୟାକ୍ସିନ ମୁଁ ଦିଟା ଯାକ ଡୋଜ ନେଇଯାଇଛି, ହଜବେଣ୍ଡ ତିନିଟା ଯାକ ନେଇଛନ୍ତି, କିନ୍ତୁ ଗୁନୁ ନେଇନି ଜମାରୁ। ତ ଏବେ ତ ହେଇଗଲାଣି, ଯେମିତିକି ଆପଣମାନେ ଜାଣିଥିବେ, ଯୋଉ 12 ବର୍ଷରୁ 18 ବର୍ଷ ପିଲା ନେଇପାରିବେ ଭ୍ୟାକ୍ସିନ। ଆଉ ତାଙ୍କ ସ୍କୁଲ ବି ଖୋଲିବାର ଅଛି, ସେଥିପାଇଁ ତାଙ୍କର କାଲି ଗୋଟେ ଆପ୍ଲିକେସନ ପଠେଇଥିଲେ ଯେ ଯୋଉ ସେ ଆପ୍ଲିକେସନଟାକୁ ଫିଲ୍ଅପ୍ କରିବ, ଛୁଆ ତମର ଦେଇଛି କି ନାହିଁ କୋଭିଡ ଭ୍ୟାକ୍ସିନ। ଗୁନା ଟିକେ ବନ୍ଦ କରିଦେବୁ ଯାଇକି, ଯାହା ହଉ ପ୍ରେସରଟା ବନ୍ଦ କର, ଗ୍ୟାସଟା ବନ୍ଦ କରିଦେବୁ, ଅଧିକ ନହେଲେ ସିଝିଯିବ। ତ ଗୁନୁ ଯିବ ଭ୍ୟାକ୍ସିନ ନେବାକୁ। ସବୁ ଖା ପିଆ କରିକି ବସିଛି। ଆଉ ଇଏ ତ ରହିବେନି, ତ ତାଙ୍କର ଗୋଟେ ସାଙ୍ଗକୁ କହିଛନ୍ତି, ତ ସିଏ ଆସିକି ନେଇଯିବେ ଭ୍ୟାକ୍ସିନ ଦେବାକୁ। ଆଉ ସେ ଆସିଲେ ଗୁନୁ ଯିବ। ଏମିତି ସବୁ କଥା। ତ ରୋଷେଇଟା ଖାଲି ଡାଲମାଟା ଫୁଟେଇ ଦେଲେ ମୋ ରୋଷେଇ ଶେଷ ହେଇଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ ଗୋଟେ କରିଦେବେ ଯଦି ଭଲ ଲାଗୁଛି। ଆଉ ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ନାଇଁ କିଛି କମି ରହୁଛି, ତ ସେଇଟା ବି ଜଣେଇବେ। ତ ଏମିତି ସବୁ କଥା। ଆଉ ଚାଲନ୍ତୁ, ଆଉ ଦିନ ଯାକର ଯାହା ଯେମିତି ବ୍ଲଗ ମୁଁ ଆପଣମାନଙ୍କ ସହ ସେୟାର କରିବି। କ'ଣ ହେଲା ନାନୁ? ମାଲୁନି? କଣ ମାଲୁନି? ହଁ, ସେ ବାଇଆ ଏମିତି କଣ କହିବ, ଗାଡୁ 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 ହେଇକି ତା କଥା ବୁଝି ବି ହଉନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦବା। ଏଣ୍ଡ ନୁହଁ ତ, ମାନେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା, ଆଜି ଦିନଟାର ବ୍ଲଗ ଏଇଠୁ ଷ୍ଟାର୍ଟ ହେଲା। ତ ଆଉ ଦିନ ଯାକ ପକେଇଦେଲୁ ନା, କାଢିଦେ, ଗଗ ହେଇଛ। ଏ ଏ ଏ ଏ ଲାଗେନି। ତ ମୁଁ କଣ କରୁଛି ନା, ସକାଳୁ ଟିକେ ଭଜା ଭଜି ହଉଛି, ସନ୍ତୁଳା କି ଆଉ କିଛି ତରକାରୀ ପତ୍ର କଲେ ସିଏ ଖରାପ ହଉନି, କିନ୍ତୁ ଭଜା ଭଜି କଲେ ଭଜା ଟୋଟାଲ ପାଣି ରହୁନି, କିନ୍ତୁ ମାନେ ଦିଆ ହଉନି, କିନ୍ତୁ ଭଜାଟା ନା ଯୋଉ ସକାଳୁ ମୁଁ କରୁଛି ସେ ଟିଫିନ ନେବାକୁ, ସେ କଣ ହଉଛି ନା ଟିକେ ମାନେ ନାଳ ନାଳ ହେଇଯାଉଛି। ତ ମୁଁ ତାକୁ ଆଣିକି ଏଇ ଘରେ ରଖିଦଉଛି, ଯେହେତୁ ଏ ଘରେ ଟିକେ ଏସି ଫେସି ଲାଗୁଛି, ତାପରେ ଏ ରୁମଟା ଆମର ଟିକେ ଥଣ୍ଡା। ତ ମୁଁ କଣ କରୁଛି, ଆଣିକି ଏ ଘରେ ରଖିଦଉଛି। ସିଏ ହଜାର ଥର ସେଇଥିରେ ସବୁ ଯାଇକି ଲାଗୁଛି, ଲାଗିକି ସବୁ ତାର ଚାପା ଫାପା ସବୁ କାଢି ସାରିଲେ କରେଇରୁ ପ୍ଲେଟ ଫ୍ଲେଟ ସବୁ କାଢି ଦଉଛି। ଆଉ ସେ ଘରେ ରଖିଲେ ଇଏ ହେଇଯାଉଛି, ତ ସେଥିପାଇଁ ମୁଁ ଏଠି ଥୋଇ ଦଉଛି ଆଣିକି। ମୁଁ କହୁଛି ଏ ଘରେ ତ ଥଣ୍ଡା ରହୁଛି, ଏ ଘରେ ଥୋଇ ଦଉଛି, ଆଉ ଫ୍ରିଜରେ ନ ରଖିକି। ସିଏ କିନ୍ତୁ ତା ଦୁଷ୍ଟାମି ଚଲେଇଛି। ତ ବର୍ତ୍ତମାନ ମୋ ଗୁନୁ ଆସିଗଲା ଭ୍ୟାକ୍ସିନ ଦେଇକି। ଗୁନୁର ଫାଷ୍ଟ ଡୋଜ କମ୍ପ୍ଲିଟ। ଫଟୋ ଫଟୋ କଣ ଉଠେଇଛୁ? ଏଇଟା କିଏ ଦେଲା?
ଉଠେଇବି, ସେ ମନା ହେଇଥିଲା କ୍ୟାମେରା ଭିତରୁ ଆଲାଉଡ ନାହିଁ ଆମର।
ତୋର ଏମ୍ସ ରେ ଥିଲା ଟି? ଏଇଟା ଅଙ୍କଲ ଦେଇଛନ୍ତି। ତମର ବା ଥଣ୍ଡା କାଶ ହଉଛି। ଏ ବେଶୀ ଥଣ୍ଡା ନାଇଁ ଗୁନୁ? ଆଉ ତୁ ପିଇବୁନି?
ନା।
ପିଉନୁ ଟିକେ।
ଅଙ୍କଲ କହିଲା।
ନାନୁ ପାଇଁ ଅଙ୍କଲ କହିଲେ ଯଦି ନାନୁ ପାଇଁ ନେଇଯା। ଆଉ କଣ ଅଙ୍କଲ ଭାବିଲେ ତୁ ପିଇଦେବୁ ବୋଲି ନା କଣ? ଆଉ
ମୁଁ ତ ସେଠି ଜଲଜିରା ପିଇଲି।
ଜଲଜିରା ପିଇଲୁ? ତାହେଲେ ଦେଇଛନ୍ତି ତ ଅଙ୍କଲ ଜଲଜିରା। ଅଙ୍କଲ କଣ ପିଇଲେ?
ଜଲଜିରା।
ତ ସେ ତା ବାବାଙ୍କ ସାଙ୍ଗ ଆଉ ନେଇକି ଯାଇଥିଲେ ତ।
କାର୍ଡ ହେରିକା ଦେଇଛନ୍ତି।
ଏ ହଲାନି, ଦେଖିଲୁ ପି ଗୁନା।
ଆଉ ଅଛି।
ବେଶୀ ଥଣ୍ଡା ନାହିଁ ଟି ଗୁନା?
ଆରେ ମୁଁ କାଗଜ ହେରିକା ଛାଡେ।
କୋଉ ହାତରେ ଦିଆଯାଇଛି ଗୁନା? ବାନା ଡାହାଣା? କାଟୁଛି ଆଉ ମୁଣ୍ଡ।
ପି ତୁ।
ସେଠି ବସିଲୁ ଦେଇକି ନା ନାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ?
ବସିଲୁ।
କହିଲେ ଟିକେ ବସିବାକୁ ଟି। ମୁଣ୍ଡ ଫୁଣ୍ଡ କିଛି ବୁଲେଇ ହଉନି ଟି? 4ଟା ବେଳକୁ ଜଣା ପଡିବ ଜର ଫର ହବ କି କଣ।
ନେ ତୁ ପି।
ଦି ଭାଇଙ୍କର ଏଠି ମାଜା ପିଆ ଚାଲିଛି। ତା ଅଙ୍କଲ ଦେଇଥିଲେ ନାନୁ ପାଇଁ। ନାନୁ ତ କହୁଛି ମୁଁ ସବୁ ପିଇଦେବି, ଇଆଡ଼େ ଥଣ୍ଡା ଖସା ହେଲେ ମାମା ବନ୍ତି ବନ୍ତି। ଏଇସବୁ ଜିନିଷ ଭଲ ଲାଗୁଛି।
ଆଇସ୍କ୍ରିମ ନେବୁ?
କଣ ଦେଇଛନ୍ତି କାର୍ଡ? କା ଆମେ ତ ଦେଲା ବେଳେ ଆମକୁ ସବୁ କାର୍ଡ ଫାର୍ଡ କିଛି ମିଳୁନଥିଲା।
ସେକେଣ୍ଡ ଡୋଜ ଏଇ ଦିନ ଦିଆହବ।
ଓହୋ, ଏଥିରେ ଲେଖା ହେଇଛି ଫାର୍ଷ୍ଟ ଡୋଜ ଏଇ ଦିନ, ସେକେଣ୍ଡ ଡୋଜ ଦିଆହବ 28 ତାରିଖରେ ନା? ହଉ, ଏଇଟା ବାଗେଇକି ରଖିଥା, ମୁଁ ରଖିଦେବି, ତୁ ହଜେଇ ଦବୁ। ଦେ ଦେ, ଆଧାର କାର୍ଡ ଦେ, ସାକୁ ଦେ, ସବୁ ଦେ। ହଉ, ଟିକେ ରେଷ୍ଟ କରିଦେ। ଗୁନୁର ବି ସ୍କୁଲ ବି ଖୋଲିବାର ସମ୍ଭାବନା ହଁ ଟି, ସେଇଥିପାଇଁକା ଜଲ୍ଦି ଜଲ୍ଦି ଦିଆହେଲା।
ଆଧାର କାର୍ଡ।
ତୋ ପାଇଁ ଗୋଟେ ଆଧାର କାର୍ଡ ଆଣିବି? ଆଧାର କାର୍ଡ କଣ କରିବୁ? କଣ କରିବୁ ଯେ ଆଧାର କାର୍ଡ କଣ କରିବୁ କହିଲେ ସିନା। ସେ ବେଡସିଟ୍ ଟାକୁ ଭିଡ଼ିକି ଅଳିଆ କରିଦିଏ। କରା ହଉଛି ତୋରି ପାଇଁ, ତୁ ଭିଡ଼ିକି ଏମିତି ଅଳିଆ କରିବୁ ବୋଲି। ହଁ, ଆଉ ଗୋଟେ ଆଉ ସବୁ ବାହାର କରିଦିଏ। ହଁ, ବାହାର କରିଦିଏ ପୁରା। ଏ ଦୁଷ୍ଟ, ଆଉ ତୋର ଆଧାର କାର୍ଡ ଅଛି, ଆଧାର କାର୍ଡ କଣ କରିବୁ? କୁଆଡେ ନବୁ? ସିଏ ନା ଭାଇ ଭ୍ୟାକ୍ସିନ ଦେବାକୁ ଯାଇଥିଲା ହେଲିକା, ତାର ଆଧାର କାର୍ଡ ଦରକାର ହେଲା ବୋଲି କଢା ହେଇଥିଲା। ତୋର ଆଧାର କାର୍ଡ କଣ ଦରକାର? ତୋର କଣ ଆଧାର କାର୍ଡ ଦରକାର ନା ମୋର ଆଧାର କାର୍ଡ, ମୋର ଆଧାର କାର୍ଡ ହଉଛୁ। ଏ ବୋଉ ମାରିଦେଲା, ମାରିଦେଲା, ମାରିଦେଲା। ଚିରିବୁ ଚିରିବୁ ବୋଲିକା ଆଧାର କାର୍ଡ ମାଗୁଛୁ, ଚିରିବୁ ବୋଲିକା ମାରୁଛୁ ମତେ ଏମିତି। ଆଧାର କାର୍ଡ ଅଛି ତୋର, ତୋର ଯେତେବେଳେ ଦରକାର ହବ କଢା ହବ। କଣ? ନାନୁ, ଲଙ୍କା ଖାଇବୁ? ଖା ଖା ଲଙ୍କା। ଭାଇ ଖୁଆଇଦେବା, ଭାଇ ଖୁଆଇଦେବା କହିଲା। ହୁଁ, ତୁ କଣ ଖାଉଛୁ? ନାନୁ କଣ?
ଚକୋଲେଟ ଖାଉଛୁ?
ନକଉ ନକଉ ଯାଚିଲା ସମସ୍ତଙ୍କୁ। ଆକୁ କହନ୍ତି ଗୁଡ ବୟ। ଖାଲି ମାମା ଆଡେ, ମାମା ଖାଲି ଖାଉଛି।
ଆଉ ମତେ ମୁଁ ଖାଇଲା ବେଳେ କିଏ ଧରିବ?
ଖାଆନ୍ତୁ।
ଲଙ୍କା ଗୋଟେ।
ସିଏ କଣ ଲଙ୍କା ଖାଇବ? କାଇଁ ନେଇଯାଉଛୁ ବାହାଦୁର ମାରିକି? ଖାଇବୁ?